Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମୋଡାଲ ଭର୍ବ ଉଡ୍ ବିଷୟରେ। ଉଡ୍କୁ ନେଇକରି ବହୁତ ପିଲା କନଫ୍ୟୁଜ୍ ହେଇଥାନ୍ତି। ସେ ସବୁର କନଫ୍ୟୁଜନକୁ ଆଜିର ଭିଡ଼ିଓରେ ଦୂର କରିବା ସହିତ ଉଡ୍ର ରୁଲ୍ସ ଜାଣିବା, ଷ୍ଟ୍ରକ୍ଚର ଜାଣିବା ଆଉ ତା'ର ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯେତେ ୟୁଜେସ୍ ଅଛି ଉଡ୍ର, ସେ ବିଷୟରେ ମଧ୍ୟ ଡିସ୍କସ୍ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଉଡ୍ର ଫାଷ୍ଟ ୟୁଜ୍ ଦେଖିବା। ଫାଷ୍ଟ ୟୁଜ୍ରେ ଉଡ୍ର ଓଡ଼ିଆରେ ମିନିଂ ଆସିବ, ସେନ୍ସ ଆସିବ ବ, ବା, ବି, ବୁ, ବେ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସଟି ଶେଷ ହେଉଥିବ ବ, ବା, ବି, ବୁ କିମ୍ବା ବେରେ, ସେଠି ଆମେ ଉଡ୍କୁ ୟୁଜ୍ କରିପାରିବା। ଆପଣମାନଙ୍କ ମାଇଣ୍ଡରେ ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ୱିଲ୍ର ଅର୍ଥ ମଧ୍ୟ ବ, ବା, ବି, ବୁ, ବେ ହୋଇଥାଏ, ତାହେଲେ ଆମେ ୟୁଜ୍ କରିବା କେଉଁଠି? ୱିଲ୍କୁ କେଉଁଠି ୟୁଜ୍ କରିବା ଆମେ? ଉଡ୍କୁ କେଉଁଠି ୟୁଜ୍ କରିବା? ୱିଲ୍ ବିଷୟରେ ମୁଁ ଆଗରୁ କହିଛି, ଯେତେବେଳେ ଫ୍ୟୁଚରରେ କୌଣସି କାମ କରିବ, କରିବା, କରିବି, କରିବୁ କିମ୍ବା କରିବେ ସେନ୍ସ ଆସେ, ସେଠି ଆମେ ୱିଲ୍ର ୟୁଜ୍ କରିଥାଉ। କିନ୍ତୁ ଉଡ୍କୁ ଆମେ ଏଠି ୟୁଜ୍ କରିବା ଯେତେବେଳେ ପାଷ୍ଟରେ କୌଣସି କଥା, ପାଷ୍ଟର କୌଣସି କଥା ଫ୍ୟୁଚର ଆଡ଼କୁ ଶୋ କରି କୁହାଯାଏ। ପାଷ୍ଟରେ କୌଣସି କଥା କୁହାଯାଇଛି ଯାହାକି ଶୋ କରାଯାଉଛି ଫ୍ୟୁଚର ଆଡ଼କୁ, ସେଠି ଆମେ ଉଡ୍ର ୟୁଜ୍ କରିଥାଉ। ବୁଝି ହେଉଛି? କ୍ଲିଅର ହେଉଛି? ଏବେ ଦେଖନ୍ତୁ, ପ୍ରଥମେ ଯେତେବେଳେ ବ, ବା, ବି, ବୁ, ବେ ସେନ୍ସରେ ଆମେ ଉଡ୍କୁ ୟୁଜ୍ କରିବା, ସେଠି ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଉଡ୍ ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ କହିଥିଲି କି ସେ ବଜାର ଯିବେ। ମୁଁ କହିଥିଲି କି ସେ ବଜାର ଯିବେ। ସେଣ୍ଟେନ୍ସକୁ ଟିକେ ଭଲ କରି ଲକ୍ଷ୍ୟ କରନ୍ତୁ। ମୁଁ କହିଥିଲି କି, ମୁଁ କେତେବେଳେ କହିଥିଲି? ପାଷ୍ଟରେ କହିଥିଲି। ସେ ବଜାର କେତେବେଳେ ଯିବେ? ଫ୍ୟୁଚରରେ ଯିବେ, ଭବିଷ୍ୟତରେ ଯିବେ। ମୁଁ କହିଲି ଟିକେ ପୂର୍ବରୁ, ଯେତେବେଳେ ଆମେ ପାଷ୍ଟର କୌଣସି କଥା ଫ୍ୟୁଚରକୁ ଶୋ କରି କହିଥାଉ, ସେଠି ଉଡ୍ର ୟୁଜ୍ କରାଯାଇଥାଏ। ଏଠି ପାଷ୍ଟରେ ମୁଁ କହିଥିଲି କି ସେ ଫ୍ୟୁଚରରେ ବଜାର ଯିବେ। ସେନ୍ସ କ'ଣ ଆସିଲା? ବେ, ବେରେ ଶେଷ ହେଲା। ବୁଝି ହେଉଛି? ସେଣ୍ଟେନ୍ସ କ୍ଲିୟର ହେଉଛି? ସେନ୍ସ କ୍ଲିୟର ହେଉଛି? ଏବେ ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ମୁଁ କହିଥିଲି କି, I said that. ମୁଁ କହିଥିଲି କିର ଇଂଲିଶ ହେଉଛି I said that. ସେ ବଜାର ଯିବେ, ସେ ବଜାର ଯିବେ। ସେର ଇଂଲିଶ ହେଉଛି ହି। ସେର ଇଂଲିଶ ହେଉଛି ହି। ବେ ପାଇଁ ଲଗେଇବା ଏଠି ଉଡ୍, ହି ଉଡ୍। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। ଉଡ୍ ପରେ ଭର୍ବର ଫାଷ୍ଟ ଫର୍ମ ଲଗାଯିବ। I said that he would go. କେଉଁଠିକି ଯିବେ? ବଜାର, ଟୁ ମାର୍କେଟ। ମୁଁ କହିଥିଲି କି ସେ ବଜାର ଯିବେ। I said that he would go to market. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ କହିଥିଲେ କି ଭାରତ ମ୍ୟାଚ୍ ଜିତିବ। ସେମାନେ କହିଥିଲେ କି ଭାରତ ମ୍ୟାଚ୍ ଜିତିବ। ଶେଷ ହେଲା କେଉଁଥିରେ? ପରେ। ସେମାନେ କେତେବେଳେ କହିଥିଲେ? ପାଷ୍ଟରେ କହିଥିଲେ। ଭାରତ ମ୍ୟାଚ୍ କେତେବେଳେ ଜିତିବ? ଫ୍ୟୁଚରରେ ଜିତିବ, ଭବିଷ୍ୟତରେ ଜିତିବ। ବୁଝି ହେଉଛି? ମାନେ ପାଷ୍ଟର କୌଣସି କଥା ଯଦି ଫ୍ୟୁଚର ଆଡ଼କୁ ଶୋ କରି କୁହାଯାଏ, ଦେଖେଇକିରି କୁହାଯାଏ, ସେଠି ଆମେ ଉଡ୍ର ୟୁଜ୍ କରିଥାଉ ଆଉ ସେନ୍ସ ଆସିବ ବ, ବା, ବି, ବୁ, ବେ। ଶେଷ ହେଲା ସେଣ୍ଟେନ୍ସଟି କେଉଁଥିରେ? ପରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସେମାନେ କହିଥିଲେ କି, କିର ଟ୍ରାନ୍ସଲେସନ୍ କରିବା ଦେ ସେଡ୍ that. ସେମାନେ କହିଥିଲେ କି, ଦେ ସେଡ୍ that. Bharat match ଜିତିବ। ଭାରତର ଇଂଲିଶ ହେଉଛି ଇଣ୍ଡିଆ। ବ ପାଇଁ ଲଗେଇବା ଉଡ୍, ଇଣ୍ଡିଆ ଉଡ୍। ଜିତିବାର ଇଂଲିଶ ହେଉଛି ୱିନ୍। ୱିନ୍ ହେଉଛି ଭର୍ବର first form. They said that India would win the match. ସେମାନେ କହିଥିଲେ କି ଭାରତ ମ୍ୟାଚ୍ ଜିତିବ। They said that India would win the match. ବୁଝି ହେଉଛି? ଉଡ୍ର ଫାଷ୍ଟ ୟୁଜ୍ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ନେକ୍ସଟ ଉଡ୍ର ମିନିଂ ଆସିବ ମଧ୍ୟ ବ, ବା, ବି, ବୁ, ବେ, ସେମ୍ ମିନିଂ ଆସିବ। କିନ୍ତୁ ଏଠି ଆମେ ଉଡ୍କୁ ୟୁଜ୍ କରିବା ପୋଲାଇଟଲି ରିକ୍ୱେଷ୍ଟ କରିବା ପାଇଁ। ପୋଲାଇଟଲିର ଅର୍ଥ କ'ଣ? ଭଦ୍ରତାର ସହିତ। ରିକ୍ୱେଷ୍ଟର ଅର୍ଥ ହେଉଛି ଅନୁରୋଧ। ଭଦ୍ରତାର ସହିତ କାହାକୁ କିଛି ରିକ୍ୱେଷ୍ଟ କରିବା ପାଇଁ, ଅନୁରୋଧ କରିବା ପାଇଁ ଆମେ ଉଡ୍କୁ ୟୁଜ୍ କରିଥାଉ ବ, ବା, ବି, ବୁ, ବେ ସେନ୍ସରେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ଉଡ୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏଠି ଆମେ ପୋଲାଇଟଲି ରିକ୍ୱେଷ୍ଟ କରିବା ପାଇଁ ଉଡ୍କୁ ୟୁଜ୍ କରିବା। ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ସାମ୍ପଲ୍ ହେଉଛି, ଆପଣ ଦୟାକରି ଝରକା ବନ୍ଦ କରିଦେବେ କି? ଆପଣ ଦୟାକରି ଝରକା ବନ୍ଦ କରିଦେବେ କି? ସେନ୍ସ କ'ଣ ଅଛି? ଦେ ବେ, ବେରେ ଶେଷ ହେଉଛି। ଏଠି ଆମେ ରିକ୍ୱେଷ୍ଟ କରୁଛୁ, ପୋଲାଇଟଲି ରିକ୍ୱେଷ୍ଟ କରିବା, ଭଦ୍ରତାର ସହିତ ରିକ୍ୱେଷ୍ଟ କରୁଛୁ। ଜଣେ କେହି ବସିଛନ୍ତି ଆପଣଙ୍କ ଘରେ ଆଉ ଆପଣ ତାଙ୍କୁ କହୁଛନ୍ତି କି ଆପଣ ଦୟାକରି ଝରକା ବନ୍ଦ କରିଦେବେ। ମାନେ ତାଙ୍କୁ ତ ଅର୍ଡ଼ର ଦେଇପାରିବେ ନାହିଁ ନା, ଆପଣଙ୍କ ଠାରୁ ସେ ଗୁରୁଜନ ହେଇଥାଇପାରନ୍ତି। ସେଥିପାଇଁ ଆପଣ ସେଠି କ'ଣ ରିକ୍ୱେଷ୍ଟ କରିବେ ପୋଲାଇଟଲି, ଭଦ୍ରତାର ସହିତ। ଆଉ ପୋଲାଇଟଲି ରିକ୍ୱେଷ୍ଟ କରିବା ପାଇଁ ସବୁଠୁ ଭଲ ୱାର୍ଡ଼ ହେଉଛି ଇଂଲିଶରେ ଉଡ୍। ଉଡ୍ ଲଗେଇ ଯଦି ଆମେ କାହାକୁ କିଛି ରିକ୍ୱେଷ୍ଟ କରୁ, ତାହେଲେ ସେ କ'ଣ ସେ ରିକ୍ୱେଷ୍ଟକୁ ଆକ୍ସେପ୍ଟ ନିଶ୍ଚିନ୍ତ କରିବେ, ଅନୁରୋଧକୁ ଗ୍ରହଣ କରିବେ ଆଉ କାମଟି କରିଦେବେ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ଆପଣ ଦୟାକରି ଝରକା ବନ୍ଦ କରିଦେବେ କି? ତାର ଟ୍ରାନ୍ସଲେସନ୍ ହେବ, Would you please close the window? Would you please close the window? କିମ୍ବା ଆପଣ ପ୍ଲିଜ୍ ନ ଲଗେଇଲେ ବି ସେଣ୍ଟେନ୍ସ ସେମ୍ ମିନିଂ ଆସିବ। Would you close the window? ବୁଝି ହେଉଛି? ସେମ୍ ମିନିଂ ଆସିବ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆପଣ ଦୟାକରି ସେଠାରେ ବସିବେ କି? ଆପଣ ଦୟାକରି ସେଠାରେ ବସିବେ କି? ସେନ୍ସ କ'ଣ ଆସୁଛି? ବେ, ବସିବେ ଆସୁଛି ସେନ୍ସ। ଆଉ ଆମେ ଏଠି ରିକ୍ୱେଷ୍ଟ କରୁଛୁ ପୋଲାଇଟଲି ସହିତ। ଧରନ୍ତୁ ଆପଣ କୌଣସି ଗୋଟେ ଫଙ୍କସନ୍କୁ ଯାଇଛନ୍ତି ଆଉ କେହି ଜଣେ ସେ ଗୋଟେ ଚେୟାରରେ ବସିଛନ୍ତି, ଆପଣ ଚାହୁଁଛନ୍ତି ସେଠି ବସିବା ପାଇଁକି। ଆପଣ ତାଙ୍କୁ କ'ଣ ପୋଲାଇଟଲି ରିକ୍ୱେଷ୍ଟ କରିବେ, ଭଦ୍ରତାର ସହିତ ରିକ୍ୱେଷ୍ଟ କରିବେ କି ଆପଣ ଦୟାକରି ସେଠାରେ ବସିବେ, ମୁଁ ଏଇଠାରେ ବସିବି। ସେଠି ରିକ୍ୱେଷ୍ଟ ଯେତେବେଳେ କରିବେ, ଆମେ ଉଡ୍ ଲଗେଇକିରି ରିକ୍ୱେଷ୍ଟ କରିବା। ଉଡ୍ ହେଉଛି ସବୁଠୁ ପୋଲାଇଟ୍ ୱାର୍ଡ଼ ଇଂଲିଶ ଗ୍ରାମାରର। ବୁଝି ହେଉଛି? ଇଂଲିଶର ସବୁଠୁ ପୋଲାଇଟ୍ ୱାର୍ଡ଼ ହେଉଛି ଉଡ୍। ତାର ଟ୍ରାନ୍ସଲେସନ୍ କେମିତି ହେବ? Would you please sit there? Would you please sit there? କିମ୍ବା Would you sit there? ଯାହା କହିପାରିବେ। ପ୍ଲିଜ୍ ଲଗେଇଲେ ଲଗେଇବେ, ନ ଲଗେଇଲେ ବି ସେମ୍ ମିନିଂ ଆସିବ। ବୁଝି ହେଉଛି? ଉଡ୍ର ନେକ୍ସଟ ୟୁଜ୍ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ଉଡ୍ର ଆଉ କ'ଣ ୟୁଜେସ୍ ଅଛି ସବୁ। ନେକ୍ସଟ ଉଡ୍ର ମିନିଂ ଆସିବ ଥାନ୍ତି, ଥାନ୍ତୁ କିମ୍ବା ଥାନ୍ତେ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସଟି ଶେଷ ହେଉଥିବ ଥାନ୍ତି, ଥାନ୍ତୁ, ଥାନ୍ତେରେ, ସେଠି ଆମେ ଉଡ୍କୁ ୟୁଜ୍ କରିପାରିବା, କିନ୍ତୁ କଣ୍ଡିସନାଲ ସେଣ୍ଟେନ୍ସରେ। କଣ୍ଡିସନାଲ ମାନେ କ'ଣ? କୌଣସି ସେଣ୍ଟେନ୍ସରେ ଗୋଟେ କଣ୍ଡିସନ୍ ଥିବ, ଯଦି ମୁଁ ଏମିତି ହେଇଥାନ୍ତି ତାହେଲେ ଏମିତି କରିଥାନ୍ତି। ବୁଝି ହେଉଛି? ଯେଉଁଠି କଣ୍ଡିସନ୍ ଥିବ, ସେଠି ମଧ୍ୟ ଉଡ୍କୁ ଆପ୍ଲାଏ କରାଯାଏ ଥାନ୍ତି, ଥାନ୍ତୁ, ଥାନ୍ତେ ସେନ୍ସରେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ if plus subject plus were plus object। ପୁଣି ଆସିବ ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ମାନେ ଏଠି କଣ୍ଡିସନ୍ ଆପ୍ଲାଏ କରାଯିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଯଦି ମୁଁ ଶିକ୍ଷକ ହୋଇଥାନ୍ତି, ଯଦି ମୁଁ ଶିକ୍ଷକ ହୋଇଥାନ୍ତି, ମୁଁ ତୁମକୁ ପଢ଼େଇଥାନ୍ତି। ଯଦି ମୁଁ ଶିକ୍ଷକ ହୋଇଥାନ୍ତି, ଏଠି ଗୋଟେ କଣ୍ଡିସନ୍, ମୁଁ ତୁମକୁ ପଢ଼େଇଥାନ୍ତି। ଶେଷ ହେଉଛି କେଉଁଥିରେ? ଥାନ୍ତି। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ଯଦି ମୁଁ ଶିକ୍ଷକ ହୋଇଥାନ୍ତି, ଯଦି ପାଇଁ ଲଗେଇବା ଇଫ୍। ତାପରେ ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି ଆଇ। ଆଇ ପାଖରେ ଆସିବ ୱେୟାର। ସବୁବେଳେ ମନେ ରଖିବେ, କଣ୍ଡିସନାଲ ସେଣ୍ଟେନ୍ସରେ ଆଇ ପାଖରେ ୱାଜ୍ର ୟୁଜ୍ କରାଯାଇନଥାଏ, ୱେୟାର ୟୁଜ୍ କରାଯାଇଥାଏ। ବୁଝି ହେଉଛି? ପିଲାମାନେ ବହୁତ କ୍ୱେଶ୍ଚିନ୍ କରିଥାନ୍ତି, କମେଣ୍ଟ କରିଥାନ୍ତି ଯେ ଆଇ ପାଖରେ କ'ଣ ପାଇଁ ୱାଜ୍ର ୟୁଜ୍ କରାଗଲା ନାହିଁ। ଆଇ ପାଖରେ କଣ୍ଡିସନାଲ ସେଣ୍ଟେନ୍ସରେ ୱେୟାର ୟୁଜ୍ କରାଯାଇଥାଏ। ଯଦି ମୁଁ ଶିକ୍ଷକ ହୋଇଥାନ୍ତି, if I were a teacher, if I were a teacher, ମୁଁ ତୁମକୁ ପଢ଼ାଇଥାନ୍ତି। ମୋର ଇଂଲିଶ ହେଉଛି ଆଇ, ଯାହା ହେଉଛି ସବଜେକ୍ଟ। ଥାନ୍ତି ପାଇଁ ଲଗେଇଲେ ଉଡ୍, I would. ପଢ଼େଇବାର ଇଂଲିଶ ହେଉଛି ଟିଚ୍, ଟିଚ୍ ହେଉଛି ଭର୍ବର first form। I would teach you. ଯଦି ମୁଁ ଶିକ୍ଷକ ହୋଇଥାନ୍ତି, ମୁଁ ତୁମକୁ ପଢ଼େଇଥାନ୍ତି। If I were a teacher, ମୁଁ ତୁମକୁ ପଢ଼େଇଥାନ୍ତି। I would teach you. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଯଦି ମୁଁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି, ମୁଁ ରାସ୍ତା ତିଆରି କରିଥାନ୍ତି। ଯଦି ମୁଁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି, ମୁଁ ରାସ୍ତା ତିଆରି କରିଥାନ୍ତି। କଣ୍ଡିସନ୍ ଆପ୍ଲାଏ କରାଯାଉଛି, ଯାହାକି ମୁଁ ନୁହେଁ, ମୁଁ କହୁଛି ଯଦି ମୁଁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି, ତେବେ ମୁଁ ରାସ୍ତା ତିଆରି କରିଥାନ୍ତି। ଶେଷ ହେଲା କେଉଁଥିରେ? ଥାନ୍ତି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ଯଦି ମୁଁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି, if I were a chief minister, if I were a chief minister, ମୁଁ ରାସ୍ତା ତିଆରି କରିଥାନ୍ତି। ମୋର ଇଂଲିଶ ହେଉଛି ଆଇ, ଥାନ୍ତି ପାଇଁ ଲଗେଇଲେ ଉଡ୍, I would. ତିଆରି କରିବାର ଇଂଲିଶ ହେଉଛି ମେକ୍, ମେକ୍ ହେଉଛି ଭର୍ବର first form। I would make road. ଯଦି ମୁଁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି, ମୁଁ ରାସ୍ତା ତିଆରି କରିଥାନ୍ତି। If I were chief minister, I would make road. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ଉଡ୍ ବି। ଉଡ୍ ବିର ଓଡ଼ିଆରେ ସେନ୍ସ ଆସିବ କରୁଥିବେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କରୁଥିବେ ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ କୌଣସି କାମ କରୁଥିବେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ଉଡ୍ ବିକୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଯେତେବେଳେ କରୁଥିବେ ସେନ୍ସରେ ଆମେ ଉଡ୍ ବିକୁ ୟୁଜ୍ କରିବା, ସେଠି ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus would be plus ଭର୍ବର ଫୋର୍ଥ ଫର୍ମ ପ୍ଲସ୍ ଅବଜେକ୍ଟ। ଭର୍ବର ଫୋର୍ଥ ଫର୍ମ କ'ଣ ତ ଆପଣମାନେ ଜାଣିଛନ୍ତି। ଫାର୍ଷ୍ଟ ଫର୍ମ ସହିତ ING ଫର୍ମ ଲଗେଇଲେ ଯେଉଁ ଫର୍ମ ହୋଇଥାଏ, ସେ ହେଉଛି ଭର୍ବର ଫୋର୍ଥ ଫର୍ମ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ଏବେ ଘରକୁ ଆସୁଥିବେ। ସେମାନେ ଏବେ ଘରକୁ ଆସୁଥିବେ। ସେନ୍ସ କ'ଣ ଆସୁଛି? ଆସୁ ଉଥିବେ, ମାନେ କରୁଥିବେ, ଆସିବା କାମଟା କରୁଥିବେ। କେତେବେଳେ? ଏବେ, ମାନେ ପ୍ରେଜେଣ୍ଟରେ, ବର୍ତ୍ତମାନ। ଯଦି ଫ୍ୟୁଚରରେ କରୁଥିବେ କଥା ଆସେ, ସେଠି ଆମେ will Veer use କରିଥାଉ। କିନ୍ତୁ ଯେତେବେଳେ ପ୍ରେଜେଣ୍ଟରେ କରୁଥିବେ କଥା ଆସିବ ସେନ୍ସ, ସେଠି ଆମେ ଉଡ୍ ବିର ୟୁଜ୍ କରିବା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରୁଥିବେ ପାଇଁ ଲଗେଇବା would be. They would be. ଆସିବାର ଇଂଲିଶ ହେଉଛି କମ୍। କମ୍ର V4 ING form ହେଉଛି coming. They would be coming. କେତେବେଳେ? ଏବେ, ବର୍ତ୍ତମାନ, ସାଙ୍ଗେ ସାଙ୍ଗେ, ରାଇଟ୍ now. ସେମାନେ ଏବେ ଘରକୁ ଆସୁଥିବେ। They would be coming right now. Next example ହେଉଛି ପିଲାମାନେ ଏବେ କ୍ରିକେଟ ଖେଳୁଥିବେ। ପିଲାମାନେ ଏବେ କ୍ରିକେଟ ଖେଳୁଥିବେ, ମାନେ କ୍ରିକେଟ ଖେଳିବା କାମଟା କରୁଥିବେ। କେତେବେଳେ? ଏବେ, ପ୍ରେଜେଣ୍ଟରେ, ବର୍ତ୍ତମାନ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ପିଲାମାନେ। ପିଲାମାନର ଇଂଲିଶ ହେଉଛି ଚିଲଡ୍ରେନ୍। କରୁଥିବେ ପାଇଁ ଲଗେଇବା would be. Children would be. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି playing. Children would be playing. କେତେବେଳେ? ଏବେ, ରାଇଟ୍ now. ପିଲାମାନେ ଏବେ କ୍ରିକେଟ ଖେଳୁଥିବେ। Children would be playing right now. ଯଦି ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ କୌଣସି କାମ କେହି କରୁଥିବେ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆମେ ଉଡ୍ ବିକୁ ୟୁଜ୍ କରିପାରିବା। ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ନେକ୍ସଟ ଉଡ୍ର ୟୁଜ୍ ହେଉଛି ଉଡ୍ have. Would ହାଭ୍ର ଓଡ଼ିଆରେ ସେନ୍ସ ଆସିବ ପାଖରେ ଥିବ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ ପାଖରେ ଥିବ ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ କୌଣସି ଜିନିଷ ଆପଣଙ୍କ ପାଖରେ ଥିବ, ସେଠି ଆପଣ ଉଡ୍ ହାଭ୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus would have plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତାଙ୍କ ପାଖରେ କଲମ ଥିବ। ତାଙ୍କ ପାଖରେ କଲମ ଥିବ। ଧରନ୍ତୁ ଆପଣଙ୍କୁ ଆସି କେହି ମାଗିଲେ କ୍ଲାସ୍ ରୁମ୍ରେ କି ଟିକେ କଲମ ଦେଲ, ଆପଣ କହିଲେ କି ମୋ ପାଖରେ ନାହିଁ, ତାଙ୍କ ପାଖରେ କଲମ ଥିବ। ଆଉ କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ ଥିବ। ଯାଅ ତାଙ୍କ ପାଖକୁ, ତାଙ୍କ ପାଖରେ କଲମ ଥିବ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। ପାଖରେ ଥିବ ପାଇଁ ଲଗେଇବା would have. He would have. କଲମର English ହେଉଛି ପେନ୍। ତାଙ୍କ ପାଖରେ କଲମ ଥିବ। He would have pen. ଯଦି ଫ୍ୟୁଚରରେ କୌଣସି ପାଖରେ ଥିବ ବା ରହିବ ସେନ୍ସ ଆସେ, ସେଠି ଆମେ will ହାଭ୍ର ୟୁଜ୍ କରିଥାଉ। ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନଙ୍କ ପାଖରେ ଟଙ୍କା ଥିବ। ସେମାନଙ୍କ ପାଖରେ ଟଙ୍କା ଥିବ, ସେନ୍ସ କ'ଣ ଆସିଲା? ପାଖରେ ଥିବ ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ପାଖରେ ଥିବ ପାଇଁ ଲଗେଇଲେ would have. They would have money. ସେମାନଙ୍କ ପାଖରେ ଟଙ୍କା ଥିବ। They would have money. ବୁଝି ହେଉଛି? କ୍ଲିୟର ହେଉଛି? ଉଡ୍ ହାଭ୍ର ୟୁଜ୍ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ପୁଣି ଉଡ୍ have. ଏଠି ଉଡ୍ ହାଭ୍ର ଓଡ଼ିଆରେ ସେନ୍ସ ଆସିବ କରିସାରିଥିବେ। ଯଦି ଆପଣ କୌଣସି କାମ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ କରିସାରିଥିବେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ଉଡ୍ ହାଭ୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus would have plus ଭର୍ବର third form plus object. Would have ପରେ ଆମେ ଏଠି ଭର୍ବର ଥାର୍ଡ଼ ଫର୍ମ ଲଗେଇବା। ଟିକେ ପୂର୍ବରୁ ଯେଉଁ ଆମେ ଉଡ୍ have ଲେଖିଥିଲେ, ସେଠି ଆମେ ଉଡ୍ have ପରେ ଅବଜେକ୍ଟ ଲଗେଇଥିଲେ। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଦେଖନ୍ତୁ ଏକ୍ସାମ୍ପଲ୍, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି ସେମାନେ ଶୋଇ ସାରିଥିବେ। ସେମାନେ ଶୋଇ ସାରିଥିବେ ମାନେ ଶୋଇବା କାମଟା କରିସାରିଥିବେ। ଆଉ କେତେବେଳେ? ପ୍ରେଜେଣ୍ଟରେ। ଧରନ୍ତୁ ଆପଣଙ୍କ ଘରେ ଆପଣ ବସିଛନ୍ତି ଆଉ ଆପଣଙ୍କ ଘରେ କେହି କହିଲେ କି ତାଙ୍କୁ ଫୋନ୍ ଲଗାଅ, କେହି ଜଣ ଅଛନ୍ତି, ତାଙ୍କୁ ଫୋନ୍ ଲଗାଅ। ଆଉ ଆପଣ କହୁଛନ୍ତି ଯେ କାହିଁକି ଫୋନ୍ ଲଗାଇବା, ସେମାନେ ଶୋଇ ସାରିଥିବେ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ ଶୋଇ ସାରିଥିବେ। ବୁଝି ହେଉଛି? କ୍ଲିୟର ହେଉଛି? ସେନ୍ସ କ୍ଲିୟର ହେଉଛି? ଏବେ ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ସେମାନେ ଶୋଇ ସାରିଥିବେ। ସେମାନେ ଇଂଲିଶ ହେଉଛି ଦେ, ଯାହା ହେଉଛି ସବଜେକ୍ଟ। କରିସାରିଥିବେ ପାଇଁ ଲଗେଇବା would have. They would have. ଶୋଇବାର ଇଂଲିଶ ହେଉଛି ସ୍ଲିପ୍। ସ୍ଲିପ୍ର ଥାର୍ଡ଼ ଫର୍ମ ହେଉଛି ସ୍ଲେପ୍ଟ। ସେମାନେ ଶୋଇ ସାରିଥିବେ। They would have slept. Next example ହେଉଛି ତୁମେ ଖାଇସାରିଥିବ। ତୁମେ ଖାଇସାରିଥିବ ମାନେ ଖାଇବା କାମଟା କରିସାରିଥିବ ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ। ସେନ୍ସ କ'ଣ ଆସୁଛି? ଖାଇବା କାମଟା କରିସାରିଥିବ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତାପରେ କରିସାରିଥିବ ପାଇଁ ଲଗେଇବା would have. You would have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି ଇଟେନ୍। ତୁମେ ଖାଇସାରିଥିବ। You would have eaten. ବୁଝି ହେଉଛି? କ୍ଲିୟର ହେଉଛି? ଉଡ୍ ହାଭ୍ର ୟୁଜ୍ ଜାଣିଗଲେ, ତାର ଷ୍ଟ୍ରକ୍ଚର ଆଉ ଏକ୍ସାମ୍ପଲ୍ସ ମଧ୍ୟ ବୁଝିଗଲେ। ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ନେକ୍ସଟ ଉଡ୍ର ୟୁଜ୍ ହେଉଛି would have had. Would have ହାଡ୍ର ଓଡ଼ିଆରେ ସେନ୍ସ ଆସିବ ପାଖରେ ଥାନ୍ତା। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ ପାଖରେ ଥାନ୍ତା ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ କୌଣସି ଜିନିଷ ଆପଣଙ୍କ ପାଖରେ ଥାନ୍ତା, ସେଠି ଆପଣ ଉଡ୍ have ହାଡ୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus would have had plus object. ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି ଆଜି ତୁମ ପାଖରେ କାର୍ ଥାନ୍ତା। ଆଜି ତୁମ ପାଖରେ କାର୍ ଥାନ୍ତା। ଧରନ୍ତୁ ଆପଣଙ୍କର କେହି ଫ୍ରେଣ୍ଡ ଯିଏ ଭଲ ପାଠ ପଢ଼ି ଜବ୍ କରି ଗୋଟେ ଭଲ କାର୍ କିଣିଛନ୍ତି ଆଉ ଆପଣଙ୍କ ପେରେଣ୍ଟସ୍ ଦେଖିକିରି କହୁଛନ୍ତି, ଦେଖ ସେ କେମିତି ପାଠ ପଢ଼ି କାର୍ କିଣିଛନ୍ତି, ତୁମେ ଯଦି ପାଠ ପଢ଼ିଥାନ୍ତ ଆଜି ତୁମ ପାଖରେ କାର୍ ଥାନ୍ତା। ସେନ୍ସ କ'ଣ ଆସିଲା? ପାଖରେ ଥାନ୍ତା। ସେନ୍ସ ବୁଝିଗଲା, କେଉଁ ସେନ୍ସରେ ଆମେ ଉଡ୍ have ହାଡ୍କୁ ୟୁଜ୍ କରିବା। ଏବେ ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ଆଜିର ଇଂଲିଶ ହେଉଛି ଟୁଡେ। ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି ୟୁ। ପାଖରେ ଥାନ୍ତା ପାଇଁ ଲଗେଇଲେ would have had. Today you would have had କ'ଣ ଥାନ୍ତା? କାର୍। ବୁଝି ହେଉଛି? ଆଜି ତୁମ ପାଖରେ କାର୍ ଥାନ୍ତା। Today you would have had car. ବୁଝି ହେଉଛି? କିମ୍ବା ଆପଣ ଏମିତି ମଧ୍ୟ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିପାରିବେ, you would have had car today. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ଆଜି ସେମାନଙ୍କ ପାଖରେ ବଡ଼ ଘର ଥାନ୍ତା। ଆଜି ସେମାନଙ୍କ ପାଖରେ ବଡ଼ ଘର ଥାନ୍ତା। ସେନ୍ସ କ'ଣ ଆସୁଛି? ପାଖରେ ଥାନ୍ତା। ଧରନ୍ତୁ କେହି ଲୋକ ବହୁତ ପଇସା ଖର୍ଚ୍ଚ କରି ସବୁ ବର୍ବାଦ କରିଦେଇଛନ୍ତି, ଆଉ ତାଙ୍କୁ କେହି କହୁଛନ୍ତି ଯେ ଆଜି ସେମାନଙ୍କ ପାଖରେ ବଡ଼ ଘର ଥାନ୍ତା। ଯଦି ସେ ଏମିତି ଖର୍ଚ୍ଚ କରିନଥାନ୍ତେ, ତାହେଲେ ଆଜି ସେମାନଙ୍କ ପାଖରେ ବଡ଼ ଘର ଥାନ୍ତା। କେତେବେଳେ? ପ୍ରେଜେଣ୍ଟର କଥା କୁହାଯାଉଛି, ବର୍ତ୍ତମାନର କଥା କୁହାଯାଉଛି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ, ଆଜି ପାଇଁ ଲଗେଇବା ଟୁଡେ। ତାପରେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଟୁଡେ ଦେ, ପାଖରେ ଥାନ୍ତା ପାଇଁ ଲଗେଇବା would have had. Today they would have had କ'ଣ ଥାନ୍ତା? ଗୋଟେ ବଡ଼ ଘର ଥାନ୍ତା, ଅ ବିଗ୍ ହାଉସ୍। ଆଜି ସେମାନଙ୍କ ପାଖରେ ବଡ଼ ଘର ଥାନ୍ତା। Today they would have had a big house. ବୁଝି ହେଉଛି? କ୍ଲିୟର ହେଇଗଲା ଉଡ୍ have had. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଉଡ୍ର ୟୁଜ୍। ନେକ୍ସଟ ଉଡ୍ର ୟୁଜ୍ ହେଉଛି would have been. Would have ବିନ୍ର ଓଡ଼ିଆରେ ସେନ୍ସ ଆସିବ କରି ଆସୁଥିବେ। ଯଦି ଆପଣ କୌଣସି କାମ କିଛି ଘଣ୍ଟା ପୂର୍ବରୁ, କିଛି ମାସ ପୂର୍ବରୁ, କିଛି ଦିନ ପୂର୍ବରୁ କିମ୍ବା କିଛି ବର୍ଷ ପୂର୍ବରୁ କରି ଆସୁଥିବେ ଆଉ ପ୍ରେଜେଣ୍ଟରେ ମଧ୍ୟ କରୁଥିବେ, ସେଠି ଆମେ ଉଡ୍ have ବିନ୍କୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus would have been plus V4, ଭର୍ବର fourth form, plus object plus since କିମ୍ବା for plus time. Subject plus would have been plus V4 plus object plus since କିମ୍ବା for plus time. ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି 2 ଘଣ୍ଟା ହେଲାଣି କ୍ରିକେଟ ଖେଳୁଥିବେ ବା ଖେଳି ଆସୁଥିବେ, ଯାହା କହିପାରିବେ।
ସେମାନେ
ସେନ୍ସ କ'ଣ ଆସୁଛି? ଖେଳିବା କାମଟା, କ୍ରିକେଟ ଖେଳିବା କାମଟା କରୁଥିବେ ବା କରି ଆସୁଥିବେ। ଆପଣ ଯେମିତି କହିପାରିବେ, ସେମାନେ 2 ଘଣ୍ଟା ହେଲାଣି କ୍ରିକେଟ ଖେଳୁଥିବେ ବା ଖେଳି ଆସୁଥିବେ। ଖେଳି ଆସୁଥିବେ ତ ଆମେ କହିନଥାଉ। ଆମର ଡେଲି ଲାଇଫରେ ଆମେ କହିଥାଉ ଖେଳୁଥିବେ, ଖେଳିବା କାମଟା କରୁଥିବେ ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ ଖେଳୁଥିବେ। ବୁଝି ହେଉଛି? ତାର ଟ୍ରାନ୍ସଲେଟ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନଙ୍କ ଇଂଲିଶ ହେଉଛି ଦେ। କରି ଆସୁଥିବେ ବା କରୁଥିବେ ପାଇଁ ଲଗେଇବା would have been. They would have been. ଯଦି ଫ୍ୟୁଚରରେ କରି ଆସୁଥିବେ କଥା କୁହାଯାଏ, ସେଠି ଆମେ will have been use କରିଥାଉ। ଆପଣମାନେ ଯଦି ଟେନ୍ସ ପଢ଼ିଛନ୍ତି, ତାହେଲେ ଜାଣିଥିବେ ଯେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ will have ବିନ୍ର ୟୁଜ୍ କରିଥାଉ ଏଇ ଷ୍ଟ୍ରକ୍ଚର ଆଉ ଏଇ ସେନ୍ସରେ, କିନ୍ତୁ ଫ୍ୟୁଚର କଥା କୁହାଯାଇଥାଏ। ଏଠି ପ୍ରେଜେଣ୍ଟର କଥା କୁହାଯାଉଛି ପାଇଁ ଆମେ ଉଡ୍ have ବିନ୍କୁ ୟୁଜ୍ କରିବା। ସେମାନେ ଇଂଲିଶ ହେଉଛି ଦେ। କରୁଥିବେ ବା କରି ଆସୁଥିବେ ପାଇଁ ଲଗେଇବା would have been. They would have been. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି ପ୍ଲେଇଂ। ତାପରେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି cricket. They would have been playing cricket. କେତେବେଳେ ହେଲାଣି ଖେଳି ଆସୁଥିବେ? 2 ଘଣ୍ଟା ହେଲାଣି, ଫର୍ 2 ଆୱାର୍ସ। ସେମାନେ 2 ଘଣ୍ଟା ହେଲାଣି କ୍ରିକେଟ୍ ଖେଳୁଥିବେ ବା ଖେଳି ଆସୁଥିବେ। They would have been playing cricket for 2 hours. Next example ହେଉଛି, ନେହା ସେ ସ୍କୁଲରେ 2020 ମସିହାରୁ ପଢ଼ୁଥିବେ ବା ପଢ଼ି ଆସୁଥିବେ। ନେହା ସେ ସ୍କୁଲରେ 2020 ମସିହାରୁ ପଢ଼ୁଥିବେ, ମାନେ ପଢ଼ିବା କାମଟା କରୁଥିବେ ବା କରି ଆସୁଥିବେ। ଆମ ଡେଲି ଲାଇଫରେ ଆମେ କରି ଆସୁଥିବେ କଥା କହିନଥାଉ, ସବୁବେଳେ କରୁଥିବେ କଥା କହିଥାଉ। କରୁଥିବେ ସେନ୍ସରେ ମଧ୍ୟ ଉଡ୍ have ବିନ୍କୁ ୟୁଜ୍ କରିପାରିବା ପ୍ରେଜେଣ୍ଟ ପାଇଁକି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ନେହା। ତାପରେ କରୁଥିବେ ବା କରି ଆସୁଥିବେ ପାଇଁ ଲଗେଇବା would have been. Neha would have been. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର V4 ହେଉଛି studying. Neha would have been studying. କେଉଁଠି ପଢ଼ି ଆସୁଥିବେ? ସ୍କୁଲରେ। ଇନ୍ the school, ସେଇ ସ୍କୁଲରେ। ଇନ୍ the school କେବେଠାରୁ? 2020 ମସିହାରୁ, ସିନ୍ସ 2020। ନେହା ସେ ସ୍କୁଲରେ 2020 ମସିହାରୁ ପଢ଼ୁଥିବେ। Neha would have been studying in the school since 2020. ବୁଝି ହେଉଛି? କ୍ଲିଅର ହେଉଛି? ଆପଣମାନେ ସିନ୍ସ ଆଉ ଫର୍ ୟୁଜ୍ ତ ଜାଣିଥିବେ। ଯଦି ଆପଣମାନେ ମୋ ଟେନ୍ସର ଭିଡ଼ିଓ ଦେଖିଛନ୍ତି, ତାହେଲେ ସିନ୍ସ ଫର୍ ୟୁଜ୍ ବିଷୟରେ ନିଶ୍ଚିନ୍ତ ଜାଣିସାରିଥିବେ। ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଯାଇ ଦେଖନ୍ତୁ ଆଉ ସିନ୍ସ ଫର୍ ୟୁଜ୍ ଭଲ ଭାବରେ ଶିଖି ନିଅନ୍ତୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ନିଶ୍ଚିନ୍ତ, କାହିଁକିନା ଗୋଟିଏ ଭିଡ଼ିଓ ବନେଇବା ପାଇଁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ କଠିନ ପରିଶ୍ରମ କରିବାକୁ ପଡ଼େ। ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ ନ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତାହେଲେ ଭିଡ଼ିଓ କେବେ ବି ଆଗକୁ ଯିବ ନାହିଁ, ସେଇଠି ହିଁ ରହିଯିବ, ଯେଉଁଠି ଅଛି ସେଇଠି ହିଁ ରହିଯିବ। ଯଦି ଆପଣମାନେ ଚାହୁଁଛନ୍ତି ଏହିଭଳି ଆହୁରି ଭଲ ଭଲ ଭିଡ଼ିଓ ନେଇକରି ଆସେ ଭଲ ଭଲ ଟପିକ୍ ଉପରେ ମୁଁ, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ଉଡ୍ର ନେକ୍ସଟ ୟୁଜ୍ ହେଉଛି would have to. Would have tour ଓଡ଼ିଆରେ ସେନ୍ସ ଆସିବ କୁ ପଡ଼ୁଥିବ। ଯଦି ଆପଣଙ୍କୁ କୌଣସି କାମ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ କରିବା ପଡ଼ୁଥିବ। ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ଉଡ୍ have ଟୁକୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus would have to plus ଭର୍ବର first form plus object. Would have to ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମକୁ ରୋଷେଇ କରିବାକୁ ପଡ଼ୁଥିବ। ସେନ୍ସ କ'ଣ ଆସୁଛି? କୁ ପଡ଼ୁଥିବ। ତୁମକୁ ରୋଷେଇ କରିବାକୁ ପଡ଼ୁଥିବ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମେର ଇଂଲିଶ ହେଉଛି ୟୁ। କୁ ପଡ଼ୁଥିବ ପାଇଁ ଲଗେଇବା would have to. You would have to. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଏଠି ଅବଜେକ୍ଟ କିଛି ନାହିଁ। ତୁମକୁ ରୋଷେଇ କରିବାକୁ ପଡ଼ୁଥିବ, you would have to cook. Next example ହେଉଛି, ପିଲାମାନଙ୍କୁ ହୋମୱାର୍କ କରିବାକୁ ପଡ଼ୁଥିବ। କେତେବେଳେ? ପ୍ରେଜେଣ୍ଟରେ। ସେନ୍ସ କ'ଣ ଆସୁଛି? କରିବାକୁ ପଡ଼ୁଥିବ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ପିଲାମାନେ। ପିଲାମାନର ଇଂଲିଶ ହେଉଛି ଚିଲଡ୍ରେନ୍। କୁ ପଡ଼ୁଥିବ ପାଇଁ ଲଗେଇବା would have to. Children would have to. କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର first form. Children would have to do homework. Homework ଏଠି ହେଉଛି ଅବଜେକ୍ଟ। ପିଲାମାନଙ୍କୁ ହୋମୱାର୍କ କରିବାକୁ ପଡ଼ୁଥିବ, children would have to do homework. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଉଡ୍ର ୟୁଜ୍ ହେଉଛି would like to. Would like tour ଓଡ଼ିଆରେ ସେନ୍ସ ଆସିବ କୁ ଚାହିଁବି, କୁ ଚାହିଁବୁ କିମ୍ବା କୁ ଚାହିଁବେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୁ ଚାହିଁବି, କୁ ଚାହିଁବୁ କିମ୍ବା କୁ ଚାହିଁବେ, ସେଠି ଆପଣ ଉଡ୍ ଲାଇକ୍ ଟୁକୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ପ୍ରଥମେ ଆସିବ subject plus would like to plus ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ବିରିୟାନୀ ଖାଇବାକୁ ଚାହିଁବି। ମୁଁ ବିରିୟାନୀ ଖାଇବାକୁ ଚାହିଁବି। ସେନ୍ସ କ'ଣ ଆସିଲା? କୁ ଚାହିଁବି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି ଆଇ। କୁ ଚାହିଁବି ପାଇଁ ଲଗେଇବା would like to. I would like to. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. I would like to eat biryani. Next example ହେଉଛି, ସେମାନେ ପିଜା ଖାଇବାକୁ ଚାହିଁବେ। ସେନ୍ସ କ'ଣ ଆସିଲା? କୁ ଚାହିଁବେ। ତାର ଟ୍ରାନ୍ସଲେଟ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କୁ ଚାହିଁବେ ପାଇଁ ଲଗେଇବା would like to. They would like to. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. They would like to eat pizza. ବୁଝି ହେଉଛି? କ୍ଲିୟର ହେଉଛି? ଆଜି ଆମେ ମୋଡାଲ ଭର୍ବ ଉଡ୍ର ୟୁଜ୍ ଜାଣିଲେ। ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯେତେ ୟୁଜେସ୍ ଅଛି ଉଡ୍ର ଆମ ଇଂଲିଶ ଗ୍ରାମାରରେ, ସେ ସବୁ ବିଷୟରେ ଆଲୋଚନା କରିବା ସହିତ ତାର ଓଡ଼ିଆର ମିନିଂ ଜାଣିଲେ, ତାର ଷ୍ଟ୍ରକ୍ଚର ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଆଡ଼ଭାନ୍ସ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.